ସଙ୍କଟ ମଧ୍ୟରେ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଚିନି ରପ୍ତାନିରେ ଲାଗିଲା ରୋକ। ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ସୁଗାର ଏକ୍ସପର୍ଟ କଲା ବ୍ୟାନ। ବିଶ୍ୱକୁ ଚିନି ରପ୍ତାନି କରିବନି ଭାରତ। ଚିନି ରପ୍ତାନି ଉପରେ ଭାରତ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେପ୍ଟେମ୍ବର ପର୍ଯ୍ୟନ୍ତ ଲାଗିଲା ରୋକ। ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇ ଏହାକୁ କାର୍ଯ୍ୟକାରୀ କରିଛନ୍ତି। ମୋଦି ସରକାର ଚିନି ରପ୍ତାନି ଉପରେ ନିଷେଧ କରିଛନ୍ତି, ଯାହା ତୁରନ୍ତ କାର୍ଯ୍ୟକାରୀ ହେବ। ଭାରତ ସେପ୍ଟେମ୍ବର 30, 2026 ପର୍ଯ୍ୟନ୍ତ ଆଉ କୌଣସି ଦେଶକୁ ଚିନି ରପ୍ତାନି କରିବ ନାହିଁ। କଞ୍ଚା, ଧଳା ଏବଂ ରିଫାଇଣ୍ଡ ତିନି ପ୍ରକାରର ଚିନିର ରପ୍ତାନି ନିଷେଧ କରାଯାଇଛି। ଆବଶ୍ୟକୀୟ ହେଲେ ଏହି ନିଷେଧକୁ ବୃଦ୍ଧି କରାଯାଇପାରେ ବୋଲି ସୂଚିତ ମଧ୍ୟ କରାଯାଇଛି। କେନ୍ଦ୍ର ସରକାର ଏହି ନିର୍ଦ୍ଦେଶ ପାଳନ କରିବାକୁ ନିର୍ଦ୍ଦେଶ ଦେଇ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ବୁଧବାର ବିଳମ୍ବିତ ରାତିରେ ଜାରି ହୋଇଥିବା ଏକ ବିଜ୍ଞପ୍ତିରେ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଡିଜିଏଫ୍ଟି କହିଛି ଯେ ରପ୍ତାନି ନିଷେଧ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ପଦକ୍ଷେପ ସରକାରୀ ନୀତିରେ ଏକ ବଡ଼ ପରିବର୍ତ୍ତନ, ଯାହା ପୂର୍ବରୁ ଅତିରିକ୍ତ ଉତ୍ପାଦନ ଆଶା କରି ସୀମିତ ଚିନି ରପ୍ତାନିକୁ ଅନୁମତି ଦେଇଥିଲା। ଦେଶରେ ଚିନି ମୂଲ୍ୟ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଚିନି ରପ୍ତାନି ଉପରେ କଟକଣା ଲଗାଇଛନ୍ତି। ବ୍ରାଜିଲ ପରେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଚିନି ଉତ୍ପାଦନକାରୀ ଦେଶ। ସମ୍ପ୍ରତି ସରକାର ଚିନି କମ୍ପାନୀଗୁଡ଼ିକୁ 15 ଲକ୍ଷ ମେଟ୍ରିକ୍ ଟନ୍ ଚିନି ରପ୍ତାନି କରିବାକୁ ଅନୁମତି ଦେଇଛନ୍ତି, କାରଣ ଉତ୍ପାଦନ ଘରୋଇ ଚାହିଦାଠାରୁ ଅଧିକ ହେବ ବୋଲି ଆଶା କରାଯାଉଥିଲା। ତଥାପି ଆଖୁ ଉତ୍ପାଦନକାରୀ ରାଜ୍ୟଗୁଡ଼ିକରେ ଖରାପ ଅମଳ ଯୋଗୁଁ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଉତ୍ପାଦନ କମ୍ ରହିବ, ଯେତେବେଳେ ବ୍ୟବହାର ପର୍ଯ୍ୟାପ୍ତ ରହିବ ବୋଲି ଆଶଙ୍କା କରାଯାଉଛି। Bureau report, OTV digital.